ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନାଁରେ ଭିଜିଲାନ୍ସ ଚଢ଼ାଉ ଜାରି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ କିରାଣୀ ହରପ୍ରସାଦ ଆଚାରୀଙ୍କ ମନ୍ଦାର ବଗିଚା ପଡ଼ା ଘର, ରାମନଗର ପଡ଼ାସ୍ଥିତ ତିନି ମହଲା କୋଠାଘର ଓ ବିଭାଗୀୟ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ସକାଳ 6ଟାରୁ ଏହି ଚଢ଼ାଉ ଜାରି ରଖିଛନ୍ତି। ବହୁଦିନରୁ ସେ ଭିଜିଲାନ୍ସ ବିଭାଗର ନଜରରେ ରହିଥିଲେ। ଚଢ଼ାଉ ସମୟରେ ନଗଦ ରାଶି, ଏଲ୍ଆଇସି ବଣ୍ଡ, ଦାମିକା ଗାଡ଼ି, ଗହଣା ଗାଣ୍ଠି ଓ ଅନ୍ୟାନ୍ୟ କାଗଜପତ୍ର ବାହାରିଛି। ଚଢ଼ାଉ ଜାରି ରହିଥିବାରୁ ଏଯାଏଁ ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। ଗତକାଲି ଭିଜିଲାନ୍ସ ଟିମ୍ ଜୁନାଗଡ଼ର କୋଟିପତି ରେଞ୍ଜର ଉପରେ ଚଢ଼ାଉ ଓ ଆଜି ଡିଆର୍ଡିଏ ମୁଖ୍ୟ କିରାଣୀ ଉପରେ ଚଢ଼ାଉ ହେବାରୁ ଜିଲ୍ଲାର ସମସ୍ତ ଲାଞ୍ଚୁଆ କର୍ମଚାରୀଙ୍କ ମଧ୍ୟରେ ଛନକା ପକାଇଛି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ସହ ଭବାନୀପାଟଣାରୁ ଜଗନ୍ନାଥ ନାୟକ ରିପୋର୍ଟ, ଜିଲ୍ଲା ଖବର।